ସାଙ୍ଗମାନେ ଦେଖିପାରୁଥିବେ, ଘରଟା ଖୋଲା ହେଇଛି। ବେଟେନ୍ ଫେଟେନ୍ ବାନ୍ଧିଲନି ଯେ। ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ହରେ କୃଷ୍ଣ, ହରେ ରାମ, ଜୟ ମା ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ତ ପଛପଟେ ଦେଖାଯାଉଥିବ, ଆପଣମାନେ ଦେଖିପାରୁଥିବେ, ବାଡ଼ି ପଟେ ଆସିଥିଲି। ତ ଆଜି ଘରଟାକୁ ଖୋଲିଛନ୍ତି ଭାଇ ଘର। ଟାଇଲ୍ ଯାକ ଖୋଲି ଯାଇଛି, ଭାଙ୍ଗି ଭୁଙ୍ଗା ଯାଇଥିଲା, ଡଣ୍ଡା ସବୁ କଟା ହେଇଛି, ସାଇଜରେ କାଟି ଦେଇକି ଯାଇଛନ୍ତି। ସେଠି ଯାଇକି ଖୋଲିଛନ୍ତି ଘରଟା। ସେଇଟା ଆଉ ଯାହା କଣ୍ଟା ଫଣ୍ଟା ଲାଗିଛି ଆଉ ଯେତିକି ଖୋଲିବା କଥା ଆହୁରି ଖୋଲୁଛନ୍ତି। ସେଠି ଗଲେ ଆପଣମାନଙ୍କୁ ଦେଖେଇବି। ସେ ବାଡ଼ି ବାଡ଼ି ଆସିଥିଲି, ଏଇଟା କଟା ହେଇକି ଥିଲା ବୋଲି ବାଉଁଶ ଦେଖେଇଥିଲି ଆପଣମାନଙ୍କୁ ସାଙ୍ଗମାନେ। ତ 4:48 ହେଇଗଲାଣି। ତ ଏପଟେ ଆସିଥିଲି ଆଉ ଭିଡ଼ିଓ ବନେଇତେ ଯାଇନଥିଲି। ଆଜି ଖରା ଏତେ ଜୋର ହେଉଥିଲା ଯେ କୁହନି, ଗୁଳିଗୁଳି ମାନେ ହାବା ବି ଟିକେ ନାହିଁ। ତ ଭୟ ମାନେ ଏତେ ଗୁଳୁଗୁଳି କଲା ଖତରନାକ ଟାଇପ୍ର। ସେଥିପାଇଁ ଦିନବେଳା ଆଜି ସକାଳ ପାଖରୁ ଭିଡ଼ିଓ ବନେଇ ନଥିଲି, ଦିନବେଳେ ବନେଇଲି ନାହିଁ ଭିଡ଼ିଓ। ଏଇ ଏବେ ହେଲା ଆରମ୍ଭ କରିଛି ବ୍ଲଗ୍ଟି। ତାପରେ ଗଛଲତା ଦେଖନ୍ତୁ, ପୁରା ପବନ ନାହିଁ, ପୁରା ସୁନସାନ। ଦେଖନ୍ତୁ, ଟିକେ ବି ହଲୁ ନାହିଁ ଗଛ, ଦେଖନ୍ତୁ ପତ୍ରଗା। ସାଙ୍ଗମାନେ, ତ ଏଇଆ ସିଚୁଏସନ୍ ଗରମ ଦିନରେ ଏଇଆ ସିଚୁଏସନ୍ ହେଉଛି, ମାନେ ଗୁଳୁଗୁଳି ଏତେ ଜୋର କରୁଛି, ମାନେ ଏବେ ବି ଝାଳ ହେଉଛି, ଖାଲି ପିନ୍ଧିକି ରହିଛି, ଫେର ଖୋଲିଦେବି କେମିତି ଲାଗୁଛି। ଏବେ ବି ଝାଳ ବାହାରିଗଲାଣି। ଆଉ ସାଙ୍ଗମାନେ, ଚାଲନ୍ତୁ ସିଆଡ଼କୁ ଯିବା, ଦେଖିବା। ନିହାତି କଥା ଏଇ ସେ ଜାଗାରେ ଯେଉଁ ତ ଘର ଫର ହେଇନଥିଲା, ଚଲାବୁଲା ସିଷ୍ଟମେଟିକ୍ ହେଉଥିଲା, ଖେଳାକୁଦା କରୁଥିଲେ, ବହୁତ ଖୁସି ଲାଗୁଥିଲା। ଦେଖନ୍ତୁ ଗମ୍ଭାରୀ ଗଛଟା କେତେ ବେଣ୍ଡ ବେଣ୍ଡ ହେଇକି ଡିଜାଇନ୍ କେମିତି ଷ୍ଟାଇଲ୍ ହେଇଛି। ଏପଟକୁ ଦେଖନ୍ତୁ, ଏଇପଟକୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ଘରଟା ଖୋଲା ହେଇଛି। ବେଟେନ୍ ଫେଟେନ୍ ବାନ୍ଧିଲନି ଯେ? ଆଜି ବାନ୍ଧିବନି ନା କାଲି? ଆଜି ବେଟେନ୍ ଫେଟେନ୍ ବାନ୍ଧିବନି? ହଁ, ଏ ଖୋଲା ହେଇଯାଇଛି ଦେଖନ୍ତୁ ଘରଟା। ଏଇଟା ଟାଇଲିଆ ସବୁ ଖୋଲା ହେଇକି ରହିଛି, ସେଠି ଛେଳି ବନ୍ଧା ହେଇଛି। ଦେଖନ୍ତୁ, ଏବେ ସୂର୍ଯ୍ୟଟା ଦେଖାଯାଉଛି। ମେଘୁଆ ମେଘୁଆ କରୁଥିଲା, ପୁଣି ବାଦଲ ଘଟିଗଲାଣି, ସୂର୍ଯ୍ୟ ଦେଖାଯାଉଛି। ଜଣାପଡ଼ୁନଥିବ, ଗଛଟା ଛେକି ଦେଇଛି, ଦେଖିପାରୁଥିବେ, ତା ଘାସଟା ଦେଖାଯାଉଥିବ। ଆଉ ସାଙ୍ଗମାନେ, ତ ଏଇଠି ତ କଣ୍ଟା ଫଣ୍ଟା ନାହିଁ ଆଉ କିଛି, ଖୋଲି ଖୋଲା କରି ରଖିଦେଇଛନ୍ତି। କାଲିକି ଫିଟିଂ କରିବେ ଭାଇ ଘର। ତ ଦେଖିବା, ପଡ଼ିଆ ବାଟ ଟିକେ ବୁଲି ଆସିବା, ଗାଁ ପିଲାମାନେ ଆସିଛନ୍ତି କି ନାହିଁ ଖେଳିବା ପାଇଁ। ଆସିଥିଲେ ଖେଳିତେ ହେବ। ଓ ଦୃଶ୍ୟ, କିଏ ଦୃଶ୍ୟ! ଘର ବାହାରୁଛି ରାସ୍ତାକୁ ଏବେ। ବଡ଼ ଜର ଭାଉଜ। ଆଜ୍ଞା ଦେଖ, କିସ କିସ କାଇ ଅଣ୍ଡା ଆମର ରିଙ୍କୁ। ହଁ, ଦେଖିଲ, ହାଇ ସାଙ୍ଗମାନେ କହି ସାରିଲାଣି। ଆଉ କିସ ତାପରେ କୁହ? ଗୁଡ୍ ମର୍ଣ୍ଣିଂ ନା ଗୁଡ୍ ଆଫ୍ଟରନୁନ୍ ନା ଗୁଡ୍ ମର୍ଣ୍ଣିଂ? ଗୁଡ୍ ମର୍ଣ୍ଣିଂ କହିଦେଲା, ଦେଖିଲ ସାଙ୍ଗମାନେ। ହଉ, ତ ଭାଉଜ ତାଙ୍କର କାଇ ନେଇ ଆସିଛନ୍ତି, ବାଟିବେ ବୋଧେ। ଚାଲନ୍ତୁ ପଡ଼ିଆ ବାଟେ ଯିବା। ଏ କାଠ ଫାଠ ସବୁ ଚିରା ହେଇକି ରଖାହେଇଛି। ଏ ରାସ୍ତା ଏଇଟାରେ ସୁନସାନ ଅଛି ରାସ୍ତା, ଦେଖିପାରୁଥିବେ। ଏଠି ବାଉଁଶ କଟା ହେଇକି ରଖାହେଇଛି। ଏ ମାନେ 2008 ମସିହା କଥା ମନେ ପଡ଼େ, ଯେଉଁ ଯେତେବେଳେ କଂକ୍ରିଟ୍ ହେଇନଥିଲା, ସେଇ ସମୟରେ ଏଇ ଜାଗାରେ ଆମେ ଖେଳୁଥିଲେ, ସମୟ ବିତଉଥିଲେ। ସେଇ ପୁରୁଣା ଦିନ କଥା ମନେ ପଡ଼ିଯାଉଛି, ବୁଝିଲେ ସାଙ୍ଗମାନେ। ଆଉ ଚାଲନ୍ତୁ ପଡ଼ିଆ ବାଟେ ଯିବା, ଖେଳିକି ଆସିବା। ପିଲାମାନେ ଆସିଥିଲେ, ଗାଁ ପିଲାମାନେ। ସାଙ୍ଗମାନେ, ମୁଁ ତ ପଡ଼ିଆରେ ଆସିକି ପହଞ୍ଚିଗଲି, କିନ୍ତୁ ଦେଖିଲା କେହି ନାହାନ୍ତି। କ୍ଲବ୍ ଘରଟାରେ ବସିଛି, ଦେଖିପାରୁଥିବେ ଡୋରଟା, କ୍ଲବ୍ ଘର ୱାଲ୍ଟା ଦେଖାଯାଉଥିବ, କାନ୍ଥଟା। ତ 5ଟା ପାର ହେଇଗଲାଣି, ଦେଖିଲା କେହି ପିଲା ଦେଖା ନାହିଁ। ପ୍ରାକ୍ଟିସ୍ ନାହିଁ ଆଜି କାହିଁ ଆସିନାହାନ୍ତି। କାଲି ରାତି ନାଇଟ୍ ମ୍ୟାଚ୍ ଯାଇଥିଲେ, ଗାଁ ପିଲାମାନେ ୱିନ୍ କରିଛନ୍ତି, ମାନେ ଜିତିଛନ୍ତି। ଆଜି ରାତିରେ ପୁଣି ଯିବେ ଫାଇନାଲ୍ ଖେଳିବା ପାଇଁ। ତ ନାଇଟ୍ ମ୍ୟାଚ୍ ଚାଲିଛି ଏଇଥର ବେଶୀ। ଖରା ତ ଏତେ ଜୋର ରହୁଛି, ଟେମ୍ପରେଚର୍ ରହୁଛି, ମାନେ ଦିନ ବେଳେ କ'ଣ ଖେଳିବ ଲୋକ ଗୋଟେ? ଯେଉଁ ଟିକେ ଯାହା କୌଣସି ହେବ ମାନେ ସନଷ୍ଟ୍ରୋକ୍ ହେଇଯିବ ନିହାତି ସ୍ୱାଭାବିକ କଥା। ତେଣୁ ସାଙ୍ଗମାନେ ଆସିନାହାନ୍ତି। କାଲି ରାତି ଅଜୁଗୁରା ପ୍ରାକ୍ଟିସ୍ କରିଥିବେ, ଫେରେ ପ୍ରାକ୍ଟିସ୍ କରତେ ବି ଆସୁନାହାନ୍ତି। ରାତି ଅଜୁଗୁରା ଥିଲେ ଖେଳୁଥିଲେ, ସେ ସକାଳୁ ସକାଳୁ ଆସିଲେ ଖେଳିକି, ଏବେ ଆଉ ଆସିନାହାନ୍ତି। ଆସିବେନି, ନ ଆସିଲେ ଆଉ କ'ଣ କରିପାରିବା? ତ ପଡ଼ିଆଟା ଦେଖନ୍ତୁ, ପୁରା ସୁନସାନ ଫାଙ୍କା ଅଛି। ଆପଣମାନଙ୍କୁ ଦେଖେଇ ଦିଏ ଆଗେ। ସେପଟେ ବିଜୁ ଆଉ ସାଇନା, ତାଙ୍କର ଭାଣିଜୀ, ମାମୁଁ ଭାଣିଜୀ ଆସିଛନ୍ତି। ଭାଣିଜୀ ସାଇକେଲ ଚଲାଉଛି, ବିଜୁ ପଛରେ ବସିଛି। ଆଉ ମହୁଲ ଗଛଟା ଦେଖନ୍ତୁ, ମହୁଲ ସରିଗଲା ପରେ ପତ୍ର ବାହାରିଲାଣି। ସାଙ୍ଗମାନେ, ତ ଏଇଆ ସିଚୁଏସନ୍, ଆଉ କ'ଣ କରିବା? ଏଇ ଜାଗାରେ ତ ମାନେ ପ୍ରାକ୍ଟିସ୍ କରିବା ପାଇଁ ଆସିଲା ବେଳକୁ କେହି ପିଲା ନାହିଁ। ଦିନେ ପ୍ରାକ୍ଟିସ୍ କରିବି ତ 10 ଦିନ ନାହିଁ, ଏମିତି ସିଚୁଏସନ୍ ଏବେ ଚାଲିଲାଣି। ଆଗରୁ କ'ଣ ସମସ୍ତେ ପହଞ୍ଚି ଯାଉଥିଲେ ଆଗୁ ଆଗ ପ୍ରାକ୍ଟିସ୍ କରିବା ପାଇଁ। ଯେତେ ମୋବାଇଲ ହେଉଛି, ଯେତେ ଡିଜିଟାଲ୍ ହେଉଛି, ସେତେ ଲୋକମାନେ ଆସ୍ତେ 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 ନିଜ ମାନେ ଖେଳ କୁଦା ସବୁ ଜିନିଷ ଛାଡ଼ି ଦେଉଛନ୍ତି। ମୋବାଇଲରେ ଗେମ୍ ଖେଳୁଛନ୍ତି। କାହିଁ ଏତେ ଯାଇ ପରିଶ୍ରମ କରିବି, ମୋବାଇଲରେ ବସିକି ଗେମ୍ ଖେଳିବି, କାହିଁ ଯାଇକି ସେଇଠି ହଇରାଣ ହେବି, ଏମିତି କହିକି ଆସୁଛନ୍ତି। ଆଗରୁ କିଛି ମୋବାଇଲଟା ୟୁଜ୍ କରିବାଟା ବହୁତ କମ୍ ଥିଲା, ବେଶୀ ମୋବାଇଲ ବି ନଥିଲା। ସତେ କି ନାହିଁ? କଥାଟି କେତେ ଆପଣମାନଙ୍କୁ ଠିକ୍ ଲାଗିଛି ମୁଁ କହିଲି କଥାଟି? ଖେଳାକୁଦା କଲେ ଦେହ ସୁସ୍ଥ ତ ନିହାତି ରହିବ। ମୋବାଇଲ ୟୁଜ୍ ସବୁବେଳେ କରିବାଟା ବେଟର୍ ନୁହେଁ ସାଙ୍ଗମାନେ। ଆଉ ତ ଏଇଠି ପିଲାମାନେ ଆସିନାହାନ୍ତି, ଆଉ କରିବା କ'ଣ? ସେ ଝାଳ ବି ବାହାରୁଛି, ମାନେ ବସିକି ପବନ ଟିକେ ବି ନାହିଁ, ମାନେ ଗଛ ଲତା କିଛି ହଲୁ ନାହିଁ। ବହୁତ ଭୟ, ମାନେ ଆଜି ଗୁଳିଗୁଳି କରୁଛୁ, ମାନେ ମୋତେ ବର୍ଷା ବି ହେବ ବୋଧେ। ଗଛ ଟିକେ ବି ହେଉନି। ପଡ଼ିଆ ବାତି ବି ଦେଖ, ଗଛ ଦେଖ, ଟିକେ ବି ହଲଚଲ ନାହିଁ ସାଙ୍ଗମାନେ। ତ ଚାଲନ୍ତୁ, ଆଉ କ'ଣ କରିବା? ରାସ୍ତା ବାଟ ଟିକେ ବୁଲାବୁଲି ଆସିବା, ବନ୍ଧ ବାଟେ ଯିବା, କାଳେ ତ ବନ୍ଧ ପାଖରେ ଯେଉଁ ଥଣ୍ଡା ଲାଗିବ ତ ନା କିସ କହୁଛୁ ବିଜୁ? ବନ୍ଧ ବାଟେ ଯିବା ନା? ହଉ, ଆଉ ଦେଖନ୍ତୁ ପୁରା ସୁନସାନ ଜାଗା। ବାଗାନଟା ବି ଦେଖନ୍ତୁ, ଆମ୍ବ ତ ବଡ଼ ବଡ଼ ହେଲାନି, ଆଉ ମାସେ ବେଳକୁ ବଡ଼ ସାଇଜ୍ ହେଇଯିବ। ଯିଏ ଲିଜ୍ ନେଇଛି ସିଏ ତାର ତୋଳିକି ନେଇଯିବ। କିଛି ବଡ଼ ବଡ଼ ସାଇଜ୍ ତୋଳିକି ନେଇଗଲେଣି। ଏ କଲମି ଆମ୍ବ। ହଉ, ପଡ଼ିଆଟା ତ ଏଇରକମ ସୁନ୍ଦର ଭାବରେ ଅଛି, ଦେଖନ୍ତୁ। ଆଉ ପଡ଼ିଆ ତ ଦେଖିଲେ ପୁରା ମନେ ଭରିଯାଉଛି। ଏଇ ଜାଗାରେ ପ୍ରାକ୍ଟିସ୍ କରିକି ଯାହା ବହୁତ ନାମ କମେଇছে, ସେ ପଡ଼ିଆ ଭୁଲି ହେବନି ଯେପର୍ଯ୍ୟନ୍ତ। ସେ ପଡ଼ିଆ ପ୍ରାକ୍ଟିସ୍ ଖେଳକୁଦା ଆଜ୍ଞା। ଆଉ ଯେଉଁ ବର୍ଷାଟା ହେଇଗଲା, ଯେଉଁ ଘାସ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମାନେ ପାଲି ଆସିଲା, ବହୁତ ସୁନ୍ଦର ଲାଗିଲା ପଡ଼ିଆଟା। ମାନେ ଆଗରୁ ମାନେ ବର୍ଷା ନ ହେଇଥିଲା ବେଳେ ପୁରା ମରିଯାଇଥିଲା ଘାସ, ପୁରା ଶୁଖିଲା ଶୁଖିଲା ଦେଖାଯାଉଥିଲା, ବୁଝିଲେ ସାଙ୍ଗମାନେ? ଏଇଠୁ ଦେଖନ୍ତୁ ସୂର୍ଯ୍ୟଟା କେମିତି ଦେଖାଯାଉଛି, ଘାସ ଦେଖାଯାଉଛି ଖାଲି। ଦେଖିପାରୁଥିବେ, ସିଆଡ଼ୁ ଥିଲା ଗୋରୁଗା ଚରୁଥିଲେ, ଏବେ ସବୁ ରିଟର୍ଣ୍ଣ କଲେନି। ସନ୍ଧ୍ୟା ହେଇଗଲାଣି ନା, 5ଟା ପାର ହେଲାଣି, ସବୁ ଘରକୁ ରିଟର୍ଣ୍ଣ କରୁଛନ୍ତି। ଦେଖନ୍ତୁ ଗୋଟେ ଗୋରୁ ଭାଇ ପୁରା ଲାଇନ୍ରେ ଚାଲିଛନ୍ତି। ଯେମିତି ଲୋକମାନେ ମେଳା ଦେଖିତେ ଗଲେ ଯେମିତି ଆସନ୍ତି ଚାଲି ଚାଲି, ଆଗରୁ ଯାଉଥିଲେ ଚାଲି ଚାଲି ଯାଆନ୍ତି ମେଳା ବୁଲତେ, ସେଇ ରକମ ଲାଇନ୍ରେ ଚାଲିଛନ୍ତି। ଗୋରୁ ବି ତାଙ୍କର ଗୋଟେ ସଂଗଠନ କଲା ଟାଇପ୍ର ଚାଲିଛନ୍ତି। ବିଜୁ ତା ଭାଞ୍ଜିକି ବୋଧେ ଶିଖଉଛି ସାଇକେଲ ଚଲା। ସାଇକେଲ ଗୋଟେ ଆଣିଦେ, ନୂଆ ସାଇକେଲ ନା। କୁଆଡ଼େ ଯାଉଛ?
ଗାଈ ଦେଖିକି ଯାଉଛେ।
ଏଇଗାଡ଼େ ତ ସବୁ ଆସିବାଟୁ ଭାଇ ଓହ୍ଲୁଛନ୍ତି।
ହଁ ପରା, ଗାଈ ଦେଖିକି।
ଭାଉଜ ଆମର ଗୋରୁ ଖୋଜିତେ ଆସିଛନ୍ତି, ଗାଈ ଖୋଜିତେ ଆସିଛନ୍ତି। ସେମାନେ ଏବେ ଯାଉଛନ୍ତି ଯାଇ ବାଟେ, ଆମେ ଏବେ ରିଟର୍ଣ୍ଣ କରୁଛୁ ଘର ବାଟକୁ। ଏଇ ବାଟେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଆମର, ବାଉଁଶ କଣ୍ଟା ବାଉଁଶ ଅଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା। ଏଠି ଗଛ ଲତା ଅଛି, ବଢ଼ିଆ ଥଣ୍ଡା ଟାଇପ୍ର ଲାଗୁଛୁ, କିନ୍ତୁ ପବନ ତ ନାହିଁ। ଆଉ ସାଙ୍ଗମାନେ, ତ ଆପଣମାନଙ୍କୁ ଆମର ଏଇଟା ଯେଉଁ ଅଛି ବନ୍ଧରୁ ପାଣି ଆସୁଛି, ଛୋଟିଆ ଯାଇଛି ନାଳଟା, ନଦୀଟା ପାରିକି ଗଲେ କି ଯାଇକି ଆପଣମାନଙ୍କୁ ଦେଖେଇଛି। ସେପଟେ ଚାଷ ହେଇଛି। ଆଜି ଏପଟକୁ ଯିବା, ଏପଟକୁ ଆଜି ଭିଡ଼ିଓ ବନେଇବା। ଏପଟରେ ଚାଷ ହେଇଛି ଯେଉଁ। ଆଉ ତାପରେ ଗୋଟେ ପୋଖରୀ ମଧ୍ୟ ଅଛି। ଆମ ଗାଁ ଲୋକ ସେଇଟା ମାନେ ତ ସବୁବେଳେ ପାଣି ହୁଏ ନା, ଚାଷ କରୁଥିଲେ ଆଗରୁ। ତାପରେ କିସ ହେଲା ନା ପୋଖରୀ ବନେଇ ଦେଇଛି। ତ ମାଛ ଛାଡ଼ିଥିଲେ ମଧ୍ୟ 7 କିଲୋମିଟର ମାଛ ଛାଡ଼ିଥିଲା, 7 କେଜି ମାତ୍ର ମାଛ ବାହାରିଲେ। ତ ଆଉ ଗଲେ କୁଆଡ଼େ ମାଛ, ତ ଉପରବାଲା ହିଁ ଜାଣେ। ତ ଏଇ ଆଶା କରିଥିଲେ 7 କିଲୋ ମାଛ ବାହାରିଲେ, ଆଉ ଗଲେ କୁଆଡ଼େ? ଏତିକି ଗୋଟେ ଖାଦ୍ୟ ନାହିଁ, ଛୋଟ ଛୋଟ ହେଇଥିଲେ, 7 କିଲୋ ବାହାରିଲେ। ଆଉ କିଛି ନେଇଯାଇଥିବେ ଲୋକ ନା, ଆଉ ଏତେ ମାଛ ଛାଡ଼ିଥିଲେ ଆଉ 7 କିଲୋ ବାହାରିଲେ କହୁଛନ୍ତି, ଆଉ କିଛି ନେଇଯାଇଥିବେ ଲୋକ। ତ ପହଞ୍ଚିଗଲି ଆସିକି, ଦୂରରୁ ଟିକେ ଦେଖିଦେବା ନଜାରା, ବହୁତ ସୁନ୍ଦର ଲାଗୁଛି। ସେପଟେ ଗୋଟେ କ'ଣ ଏମିତି ଗୋଟେ ସେ ମଝି ପଟ୍ଟା ହେଇନି, ପଟ୍ଟା ହେଇଛି କିଛି ଛାଡ଼ିକି ସେ ପଟ୍ଟା ହେଇଛି ଚାଷ। ସେ ପୋଖରୀ ପାଖରେ ମୁଁ ପହଞ୍ଚି ଯାଇଛି ସାଙ୍ଗମାନେ। ଏଇଟା ସେଇ ପୋଖରୀ ଦେଖନ୍ତୁ, ପାଣି ଏଇରକମ କଲର୍ ଅଛି। ମାଛ ଛାଡ଼ିଥିଲା ଏଇଥର ତ ଆଉ ଛାଡ଼ିନି ବୋଧେ, ସେ ବାହାରକୁ ପଳେଇଛି ଆମ ଗାଁ ଲୋକଟା। ତ ଅର୍ଥ ପାଇଁ ତ ସବୁଆଡ଼େ ଯିବା ପାଇଁ ପଡ଼ୁଛି, ଆଉ ଫ୍ୟାମିଲି ଚଳିବା ପାଇଁ ହେଲେ। ଆଉ ତ ସିଏ ତାର ଫ୍ୟାମିଲି ଚଳିବା ପାଇଁ ସିଏ ପଳେଇଛି। ଏଇପଟଟା ଦେଖିପାରୁଥିବେ, ଏଇଟା ଚାଷ ହେଇଛି, ଆଉ ପାଖାପାଖି ହେଇଯାଇଛି। ଏଇଠୁ ବୁଲେଇ ଦେଉଛି, ଦେଖନ୍ତୁ କେତେ ଏରିଆଟା ଚାଷ ହେଇଛି। ସିଆଡ଼ୁ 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 ଏଇପଟ ପର୍ଯ୍ୟନ୍ତ ଚାଷ ହେଇଛି, କେନାଲ ପର୍ଯ୍ୟନ୍ତ ଚାଷ ହେଇଛି। ସାଙ୍ଗମାନେ ଦେଖିଲେ ତ ଆଜି ଏଇପଟଟା ଦେଖିଲେ ଆପଣମାନଙ୍କୁ ବହୁତ ସୁନ୍ଦର। ଯାଉ ଚାଷୀମାନେ ଚାଷ କରିଛନ୍ତି, ବଡ଼ କଥା।
ଯାହାହେଲେ ବି ସିଲେକ୍ଟ କରିକି ନା କହିବି ନା, ଆଉ ଟାଇମ।
ଆମ ରୁଦ୍ର ପରା ଦେଖୁଛ, ପୁରା ବ୍ୟସ୍ତରେ ଅଛନ୍ତି, କଥା ହେଉଛନ୍ତି।
ସାଙ୍ଗମାନେ, ତ ଯାଇକି ଟିକେ ଟିକେ ଯାଇ ବୁଲିକି ଆସିଲି। ଆଜି ଭିଡ଼ିଓ ସେମିତି କିଛି ନଥିଲା, ତଥାପି ଗଲି, ନିରାଶ ହେଇକି ଫେରିବା ପାଇଁ ପଡ଼ିଲା। ପଡ଼ିଆକୁ ଗଲି ତ ଭାଇ ଘର କରିଛି ଆଜି, ଖାଣ୍ଡିଆ କରି ରଖିଦେଲା। ମିସ୍ତ୍ରୀ ଆସିନି, ନିଜେ ନିଜେ ଖୋଲିକି ରଖିଦେଇଥିଲା। ଆଉ ପୁତୁରା ଛୁଆଟା ମିଶିକି 2 ଜଣ ଭାଇ ଆଉ ପୁତୁରା ଛୁଆଟା ମିଶିକି ଖୋଲି ଦେଇଛନ୍ତି। ଆଉ କିଛି କାଟି ବି ଦେଇଛନ୍ତି, ବେଟେନ୍ ଫେଟେନ୍ ଯାହା ଦରକାର କାଟିକି ରଖିଛନ୍ତି। ତ ଦେଖେଇଲି ଆପଣମାନଙ୍କୁ। ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ। ଯେଉଁ କହୁଛନ୍ତି ବ୍ଲଗର ବ୍ଲଗର, କିନ୍ତୁ ଦେଖିଲା ମୋର ସବସ୍କ୍ରାଇବର ନାହିଁ। ତେଣୁ ଆପଣମାନେ ଚାହିଁଲେ ସେଇ ଲୋକ ଜବାବ କହୁଛନ୍ତି, ସେଇ ଜିନିଷଟା ମୁଁ ଜବାବ ଦେଇପାରିବି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସୁନ୍ଦର ଲାଇକ୍ ଟିକେ ଦେବେ ଆଉ କମେଣ୍ଟ ବି ମଧ୍ୟ ଦେବେ। ଆଉ ଆଜି ପାଇଁ ଏତିକି, ଆଜି ପାଇଁ ଏତିକି ସାଙ୍ଗମାନେ। ଜୟ ଜଗନ୍ନାଥ, ଟାଇ ଟାଇ।